ନିଆଁ ଲାଗି ଜଳିପୋଡ଼ି ନଷ୍ଟ ହେଲା ଲକ୍ଷାଧିକ ଟଙ୍କାର ମକା। ନିଆଁ ଲାଗି ମକା ଜଳିଗଲା। ଏପରି ଘଟଣା ଘଟିଛି ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ପରିସଲ ଗ୍ରାମରେ। ଦିନ ସମୟରେ ହଠାତ୍ ନିଆଁ ଲାଗିଥିଲା ମକା ଖଳାରେ। ପରିସଲ ଗ୍ରାମର ଅନେକ ପରିବାର ମକା ଚାଷ କରି ପରିବାରର ଜୀବିକା ଉପାର୍ଜନ କରିବା ପାଇଁ ବର୍ଷା ଖରାକୁ ଖାତିର ନକରି ମକାକୁ ଏକ ପଥର ଚଞ୍ଚଡ଼ରେ ଚାରି ପରିବାର ଶୁଖାଇଥିଲେ। ପରିସଲ ଗ୍ରାମର ତିର୍ସା ମାଳି, ଆଦ୍ରିୟ ଜେନା, ସରସ ଆନନ୍ଦ, ସଞ୍ଜୁମଣି ଲିମା ଏମାନଙ୍କର ପରିଶ୍ରମ କରିଥିବା ମକା ଆଜି ପାଉଁଶ ହୋଇଯାଇଛି। ଖବର ପାଇ ଗ୍ରାମର ଅନେକ ଲୋକେ ଆସି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଧିକରୁ ଅଧିକ ନିଆଁ ହୁତୁ ହୋଇ ଲାଗିଥିଲା। ଗ୍ରାମରୁ 112 ଯୋଗେ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରିବାର ଲୋକଙ୍କ ଦାବି କି କ୍ଷୟକ୍ଷତି ହୋଇଥିବା ପରିବାରକୁ କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।